ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ରାଶିଫଳ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଚାଲନ୍ତୁ ଜାଣିବା। ଧନୁରେ ରବି, ବୁଧ କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ, ଶନି ବିଛାରେ ଶୁକ୍ର, କେତୁ ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ତେବେ 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ ଅବସ୍ଥାନ କରିବେ। ତେବେ ଚାଲନ୍ତୁ ଜାଣିବା ଏହି ବର୍ଷର ବିଛା ରାଶି ବ୍ୟକ୍ତିଙ୍କର 2021ର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ବିଛା ରାଶି ଜାତ ମହିଳା ଏବଂ ପୁରୁଷମାନଙ୍କର ରବି ବୁଧ ଦ୍ୱିତୀୟ ଭାବରେ, ମଙ୍ଗଳ ଷଷ୍ଠ ଭାବରେ, ଗୁରୁ ଶନି ତୃତୀୟ ଭାବରେ, ଶୁକ୍ର କେତୁ ପ୍ରଥମ ଭାବରେ, ରାହୁ ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି। ଯାହାଫଳରେ ରବି, ମଙ୍ଗଳ, ବୁଧ, ଶୁକ୍ର, ଶନି ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭଫଳ ପାଇପାରିବେ। ବିଶେଷତ୍ୱ ମହାଦଶା ଅନ୍ତର୍ଦଶା ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ବର୍ଷ ଆରମ୍ଭରେ ଶନି ନୂତନ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବେ। ସମ୍ପୂର୍ଣ୍ଣ ସମର୍ଥନ, ମାର୍ଗଦର୍ଶନ ମଧ୍ୟ ଦେଖାଦେବ। ଯେଉଁ ଯୋଜନା କରିବାର ତାର ରାସ୍ତା ମଧ୍ୟ ଦେଖାଦେବ। ଅନେକ କଠିନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଅତି ଚତୁରତା ସହିତ କାର୍ଯ୍ୟ ହାସଲ କରିପାରିବେ। ଆପଣଙ୍କ କାର୍ଯ୍ୟରେ ହଠାତ୍ ପରିବର୍ତ୍ତନ ହେବାର ଲକ୍ଷଣ ଦେଖାଦେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଭଲ ନିଷ୍ପତ୍ତି ନେଇପାରିବି। ନୂତନ ଯୋଜନା ମଧ୍ୟ ପରିଚାଳନା କରିପାରିବେ। ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି। ଏହି ସମୟରେ ଧନ, ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ, ନୂତନ ଗୃହ, ନୂତନ ଯାନବାହନ ଇତ୍ୟାଦି ଲାଭ ଉଠାଇ ପାରିବେ। ଜନ୍ମସ୍ଥାନକୁ ଯିବା, ଘରକୁ ପରିବର୍ତ୍ତନ କରିବା ଆଦି ଯୋଗ ସୃଷ୍ଟି ହେଉଛି। ବ୍ୟକ୍ତିଗତ ଜୀବନରେ ପ୍ରେମ, ବିବାହ ଆଦି ଯୋଗ ସୃଷ୍ଟି ହେବ। ପିଲାମାନେ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବେ। ଦୂରସ୍ଥାନକୁ ଯାତ୍ରା କରି ମନୋବାଞ୍ଛିତ ଶିକ୍ଷା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସୁସମ୍ପର୍କ ଫଳରେ ଭାଗ୍ୟୋନ୍ନତି, କର୍ମୋନ୍ନତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବକ୍ତା ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ରବିଙ୍କର ସହିତ ବୁଧଯୁକ୍ତ ହୋଇଥିବାରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହୋଇଛି। ରବିଙ୍କ ସହିତ ବୁଧ ଧନ ଭାବରେ ଅଛନ୍ତି, ଯାହାଫଳରେ ଧନବର୍ଷା ହେବ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ନୂତନ ବ୍ୟବସାୟୀ ଯୋଜନା ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ବହୁବିଧି ଲାଭ ମିଳିବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟୀ ପାଇଁ ଅସହାୟ ସହଯୋଗ ଅଚାନକ ମିଳିବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ମଙ୍ଗଳ ଷଷ୍ଠ ଭାବରେ ଥିବାରୁ ପ୍ରତିଦ୍ୱନ୍ଦ୍ୱୀ, ବିରୋଧୀ କିମ୍ବା ଶତ୍ରୁମାନେ ଆପଣଙ୍କ ଚିନ୍ତାକୁ ବଢ଼ାଇ ପାରନ୍ତି, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ରାହୁ ସପ୍ତମ ଭାବରେ ଥିବାରୁ ଜୀବନର ସାଥୀ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ପଡ଼ିପାରେ। ରାହୁ ମଧ୍ୟ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଅନେକ ଯୋଜନା ପ୍ରସ୍ତୁତ କରିବେ ଏହି ବର୍ଷ, କିନ୍ତୁ ତା ଦ୍ୱନ୍ଦ୍ୱରେ ପକାଇପାରେ। କାର୍ଯ୍ୟରେ ତ୍ରୁଟିକୁ ଅପସାରଣ କରାଯାଇପାରେ। ବ୍ୟୟ ବୃଦ୍ଧି ହୋଇପାରେ। ପରିବାରରେ ମତଭେଦ ସୃଷ୍ଟି ହୋଇପାରେ, କିନ୍ତୁ ଶନି ବିକ୍ରମ ସ୍ଥାନ ଥିବାରୁ ଆପଣଙ୍କର ନକାରାତ୍ମକ ଶକ୍ତିକୁ ହ୍ରାସ କରିବି, ଯାହାଫଳରେ ଏହି ସୁଯୋଗ ଲାଭ ଉଠାଇ ପାରିବେ। ଶନିଙ୍କର ପରିବର୍ତ୍ତନ ନଥିବାରୁ ଯାହାକି ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଯେକୌଣସି ପ୍ରତିଯୋଗିତାରେ ଆପଣ ବିଜୟ ଲାଭ କରିବେ। ନିଜର ହଜିଯାଇଥିବା ସୁନାମକୁ ଫେରି ପାଇବେ। କ୍ୟାରିୟରରେ ମଧ୍ୟ ଲାଭ ହେବ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରିସାରିଲେ କୌଣସି ବିପଦ ପାଖକୁ ମାଡ଼ିବ ନାହିଁ। ପ୍ରତିକାର ହେଲା ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ବଗଳାମୁଖୀ ମହାଯନ୍ତ୍ର ପୂଜା କରିବା ସହ ଏହି ମନ୍ତ୍ର ପ୍ରତିଦିନ 3 ମାଳା ଜପ କରନ୍ତୁ। ଅଂ କ୍ରାଂ କ୍ରିଂ କ୍ରଂ ସଂ ଭୋମାହ ନମଃ। ପ୍ରଥମ ମାସର ଯେକୌଣସି ଗୁରୁବାର ଦିନ ଚଣା, ଗୁଡ଼, ସୁନା, ହଳଦିଆ ବସ୍ତ୍ର ମନ୍ଦିରରେ ଦାନ କରନ୍ତୁ, ଶୁଭଫଳ ମିଳିବ। ତୃତୀୟ ପ୍ରତିକାର ହେଲା ଚାନ୍ଦିରେ ତିଆରି ଆଭୂଷଣ ଧାରଣ କରନ୍ତୁ। ଗର୍ବ ଅହଙ୍କାର କରନ୍ତୁ ନାହିଁ, ଅନ୍ୟଥା ଦୁଃଖ ଭୋଗ କରିବେ।
ଜାଣିଲେ ବିଛା ରାଶିର 2021ର ବାର୍ଷିକ ରାଶିଫଳ କିପରି ରହିବ। ଜାଣନ୍ତୁ କ'ଣ କହୁଛି ତାଙ୍କର ଗ୍ରହ ନକ୍ଷତ୍ରର ଗତିବିଧି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ବାର୍ଷିକ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।